ଶ୍ରୋତାବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟ। ଭଗବାନ ଯୋଗନିଷ୍ଠାର ଏବଂ ସାଂଖ୍ୟ ନିଷ୍ଠାର ବର୍ଣ୍ଣନା କରି ଉଭୟ ନିଷ୍ଠା ପାଇଁ ଉପଯୋଗୀ ଧ୍ୟାନ ଯୋଗର ବର୍ଣ୍ଣନା କଲେ। ଏବେ ସହଜରେ କଲ୍ୟାଣ କରୁଥିବା ଭଗବାନ ନିଷ୍ଠାର ବର୍ଣ୍ଣନା କରୁଛନ୍ତି। ଆଜି ଆମେ ବ୍ୟାଖ୍ୟା କରିବା ପଞ୍ଚମ ଅଧ୍ୟାୟର ଅନ୍ତିମ ଶ୍ଲୋକ, ଶ୍ଲୋକ ନମ୍ବର 29। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ଏହାର ଆକ୍ଷରିକ ଅର୍ଥ ହେଲା, ଭକ୍ତ ମୋତେ ସମସ୍ତ ଯଜ୍ଞ ଓ ତପର ଭୋକ୍ତା, ସମସ୍ତ ଲୋକର ମହାନ ଈଶ୍ୱର ତଥା ସକଳ ପ୍ରାଣୀଙ୍କର ସୁହୃଦ୍ ବୋଲି ଜାଣି ଶାନ୍ତି ଲାଭ କରେ। ବ୍ୟାଖ୍ୟା: ଭୋକ୍ତାରଂ ଯଜ୍ଞ ତପସାମ। ମନୁଷ୍ୟ କୌଣସି ଶୁଭକର୍ମ କଲେ ସେ ଯାହାଦ୍ୱାରା ଶୁଭକର୍ମ କରେ, ସେହି ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ପ୍ରଭୃତିକୁ ନିଜର ମନେକରେ ଏବଂ ଯାହା ପାଇଁ କରେ ତାକୁ ସେହି କର୍ମର ଭୋକ୍ତା ଭଳି ଧରିନିଏ। ଯଥା କୌଣସି ଦେବତାଙ୍କୁ ପୂଜା କଲେ ସେହି ଦେବତାଙ୍କୁ ପୂଜନ ରୂପକ କର୍ମର ଭୋକ୍ତା, କାହାରି ସେବା କଲେ ତାକୁ ସେହି ସେବା ରୂପକ କର୍ମର ଭୋକ୍ତା ଏବଂ କୌଣସି କ୍ଷୁଧାର୍ତ ବ୍ୟକ୍ତିକୁ ଅନ୍ନ ଦେଲେ ତାକୁ ସେହି ଅନ୍ନର ଭୋକ୍ତା ମନେକରେ। ଏହି ଧାରଣା ଦୂର କରିବା ପାଇଁ ଭଗବାନ ଉପର୍ଯ୍ୟୁକ୍ତ ପଦରେ କହୁଛନ୍ତି, ବାସ୍ତବରେ ମୁଁ ହିଁ ସମସ୍ତ ଶୁଭକର୍ମର ଭୋକ୍ତା। ପ୍ରତ୍ୟେକ ପ୍ରାଣୀଙ୍କ ହୃଦୟରେ ଭଗବାନ ହିଁ ବିଦ୍ୟମାନ। ତେଣୁ କାହାକୁ ପୂଜା କରିବା, ଅନ୍ନ ଜଳ ଦେବା, ବାଟ ବତାଇ ଦେବା ପ୍ରଭୃତି ଶୁଭକର୍ମର ଭୋକ୍ତା ଭଗବାନ ବୋଲି ମାନିବା ଉଚିତ। ଭଗବାନଙ୍କ ଉପରେ ଦୃଷ୍ଟି ରହିବା ଉଚିତ, ପ୍ରାଣୀମାନଙ୍କ ଉପରେ ନୁହେଁ। ନବମ ଅଧ୍ୟାୟର 24 ନମ୍ବର ଶ୍ଲୋକରେ ମଧ୍ୟ ଭଗବାନ ନିଜକୁ ସମସ୍ତ ଯଜ୍ଞର ଭୋକ୍ତା ବୋଲି କହିଛନ୍ତି। ଅହଂ ହି ସର୍ବୟଜ୍ଞାନାଂ ଭୋକ୍ତା। ଦ୍ୱିତୀୟତଃ, ଯେଉଁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ଇତ୍ୟାଦି ଦ୍ୱାରା ଶୁଭକର୍ମ କରାଯାଏ, ସେସବୁ ନିଜର ନୁହନ୍ତି, ବରଂ ଭଗବାନଙ୍କର। ସେସବୁକୁ ନିଜର ମାନିବା ଭ୍ରମ। ସେସବୁକୁ ନିଜର ମନେକରି ନିଜ ପାଇଁ ଶୁଭକର୍ମ କଲେ ମନୁଷ୍ୟ ସ୍ୱୟଂ ସେହି କର୍ମର ଭୋକ୍ତା ପାଲଟିଯାଏ। ତେଣୁ ଭଗବାନ କହୁଛନ୍ତି, ତୁମେ କେବେ ହେଲେ କୌଣସି ଶୁଭକର୍ମ ନିଜ ପାଇଁ କର ନାହିଁ, କେବଳ ମୋ ପାଇଁ ସବୁ କର୍ମ କର। ଏପରି କଲେ ତୁମେ ସେହି କର୍ମର ଫଳଭାଗୀ ହେବ ନାହିଁ ଏବଂ ତୁମର କର୍ମରୁ ସମ୍ବନ୍ଧ ବିଚ୍ଛେଦ ହୋଇଯିବ। କାମନାରୁ ହିଁ ସମସ୍ତ ଅଶୁଭ କର୍ମ ହୁଏ। କାମନା ତ୍ୟାଗ କରି କେବଳ ଭଗବାନଙ୍କ ପାଇଁ ସବୁ କର୍ମ କଲେ ଅଶୁଭ କର୍ମ ତ ଆଦୌ ହୁଏ ନାହିଁ। ତା ଛଡ଼ା ଶୁଭ କର୍ମ ସହିତ ନିଜର ସମ୍ବନ୍ଧ ମଧ୍ୟ ରହେ ନାହିଁ। ଏହିଭଳି ସମସ୍ତ କର୍ମରୁ ସର୍ବଥା ସମ୍ବନ୍ଧ ବିଚ୍ଛେଦ ହେଲେ ପରମ ଶାନ୍ତି ଲାଭ ହୁଏ। ସର୍ବଲୋକ ମହେଶ୍ୱରମ। ଭିନ୍ନ ଭିନ୍ନ ଲୋକରେ ଭିନ୍ନ ଭିନ୍ନ ଈଶ୍ୱର ଥାଇପାରନ୍ତି, କିନ୍ତୁ ସେ ସମସ୍ତେ ଭଗବାନଙ୍କର ଅଧୀନ। ଭଗବାନଙ୍କ ସମସ୍ତ ଲୋକେଶ୍ୱରଙ୍କର ମଧ୍ୟ ଈଶ୍ୱର ଅଟନ୍ତି। ତେଣୁ ଏଠାରେ ସର୍ବଲୋକ ମହେଶ୍ୱରମ ପଦ ଦିଆଯାଇଛି। ତାତ୍ପର୍ଯ୍ୟ ହେଲା, ସମଗ୍ର ସୃଷ୍ଟିର ଏକମାତ୍ର ସ୍ୱାମୀ ହେଉଛନ୍ତି ଭଗବାନ। ତେବେ କୌଣସି ସଚ୍ଚୋଟ ବ୍ୟକ୍ତି ସୃଷ୍ଟିର କୌଣସି ବସ୍ତୁକୁ ନିଜର ବୋଲି କିପରି ମାନିପାରିବ? ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣ, ସ୍ତ୍ରୀ, ପୁତ୍ର, ଧନ, ଘରବାଡ଼ି ପ୍ରଭୃତିକୁ ନିଜର ବୋଲି ସ୍ୱୀକାର କରି ପ୍ରାୟ ଲୋକ କହନ୍ତି ଯେ ଭଗବାନ ହିଁ ସାରା ସଂସାରର ମାଲିକ। ପରନ୍ତୁ ଏପରି କହିବା ବୁଦ୍ଧିମତା ନୁହେଁ, କାରଣ ମନୁଷ୍ୟ ଶରୀର, ଇନ୍ଦ୍ରିୟ, ମନ ଆଦିକୁ ନିଜର ମାନୁଥିବା ପର୍ଯ୍ୟନ୍ତ ଭଗବାନଙ୍କୁ ସାରା ସଂସାରର ସ୍ୱାମୀ କହିବା ଅର୍ଥ ନିଜକୁ ଠକିବା। ଯଦି ସବୁ ମନୁଷ୍ୟ ଶରୀରାଦି ପଦାର୍ଥକୁ ନିଜର ବୋଲି ମାନିନେବେ, ତେବେ ଆଉ ବାକି କ'ଣ ରହିଲା ଯେ ଭଗବାନ ତାହାର ସ୍ୱାମୀ ବୋଲାଇବେ? ଅର୍ଥାତ୍ ଭଗବାନଙ୍କ ଭାଗରେ କିଛି ପଡ଼ିଲା ହିଁ ନାହିଁ। ତେଣୁ ଯିଏ ଶରୀରାଦି କୌଣସି ପଦାର୍ଥକୁ ନିଜର ବୋଲି ଭାବେ ନାହିଁ, ସେ ହିଁ ଏପରି କହିପାରିବ ଯେ ସବୁକିଛି ଭଗବାନଙ୍କର। ଯିଏ କୌଣସି ବସ୍ତୁକୁ ମଧ୍ୟ ନିଜର ମାନେ, ସେ ବସ୍ତୁତଃ ଭଗବାନଙ୍କୁ ଯଥାର୍ଥ ଭାବେ ସର୍ବଲୋକ ମହେଶ୍ୱର ବୋଲି ମାନେ ନାହିଁ। ସେ ଯେତିକି ବସ୍ତୁକୁ ନିଜର ମନେକରେ, ସେତିକି ଅଂଶରେ ଭଗବାନଙ୍କୁ ସର୍ବଲୋକ ମହେଶ୍ୱର ମାନିବାରେ ତାହାର ଊଣା ଥାଏ।
ମନୁଷ୍ୟର ଶରୀରାଦି ପଦାର୍ଥକୁ ସଦୁପଯୋଗ କରିବାର ଅଧିକାର ଅଛି, ନିଜର ମାନିବାର ଆଦୌ ଅଧିକାର ନାହିଁ। ଏହି ପଦାର୍ଥଗୁଡ଼ିକୁ ନିଜର ନ ଭାବି ଭଗବାନଙ୍କର ଭାବି ତାଙ୍କ ସେବାରେ ଲଗାଇଦେଲେ ପରମ ଶାନ୍ତି ମିଳେ। ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ଯିଏ ସମସ୍ତ ଲୋକେଶ୍ୱରଙ୍କର ମଧ୍ୟ ଈଶ୍ୱର, ସେ ବିନା କାରଣରେ ସ୍ୱାଭାବିକ ଭାବେ ପ୍ରାଣୀମାନଙ୍କର ହିତ କରନ୍ତି, ପ୍ରାଣୀମାନଙ୍କୁ ରକ୍ଷା କରନ୍ତି ଓ ପ୍ରେମ କରନ୍ତି। ତାଙ୍କ ପରି ହିତୈଷୀ, ରକ୍ଷକ ତଥା ପ୍ରେମୀ ଅନ୍ୟ କେହି ହେବା ସମ୍ଭବ ନୁହେଁ। ଏହି ରୂପେ ଭଗବାନଙ୍କୁ ଜାଣିଗଲେ ପରମ ଶାନ୍ତି ପ୍ରାପ୍ତ ହୁଏ, କାରଣ ଭଗବାନ ପ୍ରକୃତରେ ସେହିପରି ହିଁ ଅଟନ୍ତି। ମହାନ ଶକ୍ତିଶାଳୀ ଭଗବାନ ଆମର ନିସ୍ୱାର୍ଥ ସୁହୃଦ୍। ତେବେ ପୁଣି ଭୟ, ଚିନ୍ତା, ଉଦ୍ବେଗ, ଅଶାନ୍ତି କେମିତି ହେଇପାରିବ? ଭଗବାନ ଓ ତାଙ୍କର ଭକ୍ତ ଏ ଦୁହେଁ ଜୀବଙ୍କର ଅହେତୁକ ହିତକାରୀ। ଭଗବାନଙ୍କୁ କାହାରିଠାରୁ କିଛି ପାଇବାର ନଥାଏ। ନାନ ବାପ୍ତମ ଅବାପ୍ତବ୍ୟମ। ତେଣୁ ସେ ସ୍ୱାଭାବିକ ଭାବେ ସମସ୍ତଙ୍କର ସୁହୃଦ୍ ଅଟନ୍ତି। ଭକ୍ତ ମଧ୍ୟ ନିଜ ପାଇଁ କାହାଠାରୁ କିଛି ଆଶା କରନ୍ତି ନାହିଁ ଏବଂ ସମସ୍ତଙ୍କର ହିତ ଚାହାନ୍ତି ଓ ହିତ କରନ୍ତି। ତେଣୁ ସେ ମଧ୍ୟ ସମସ୍ତଙ୍କର ସୁହୃଦ୍। ସୁହୃଦଃ ସର୍ବଦେହିନାମ। ଭକ୍ତଠାରେ ଯେଉଁ ସୁହୃଦ୍ ଭାବ ଆସେ, ତାହା ମୂଳତଃ ଭଗବାନଙ୍କଠାରୁ ହିଁ ଆସିଥାଏ। ଭଗବାନ ସକଳ ଯଜ୍ଞ ଓ ତପର ଭୋକ୍ତା, ସମସ୍ତ ଲୋକର ମହାନ ଈଶ୍ୱର ଏବଂ ଆମ୍ଭମାନଙ୍କର ପରମ ସୁହୃଦ୍। ଏ ତିନୋଟି କଥା ମଧ୍ୟରୁ କୌଣସି ଗୋଟିଏ କଥାକୁ ଦୃଢ଼ ଭାବେ ମାନିନେଲେ ବି ଭଗବତ ପ୍ରାପ୍ତି ରୂପକ ପରମ ଶାନ୍ତି ମିଳେ। ଯଦି ତିନୋଟି ଯାକ କଥା ମାନି ନିଆଯାଏ, ତେବେ ତ ଆହୁରି ଉତ୍ତମ। ନିଜ ପାଇଁ କିଛି ଆଶା କରିବା, କୌଣସି ବସ୍ତୁକୁ ନିଜର ବୋଲି ମାନିବା ଏବଂ ଭଗବାନଙ୍କୁ ନିଜର ନ ମାନିବା, ଏ ତିନୋଟି କଥା ଭଗବତ ପ୍ରାପ୍ତିରେ ମୁଖ୍ୟ ବାଧକ। ଭଗବାନ ଭୋକ୍ତାରଂ ଯଜ୍ଞ ତପସାମ ପଦରେ କହୁଛନ୍ତି ଯେ ନିଜ ପାଇଁ କିଛି ଚାହଁ ନାହିଁ କି କର ନାହିଁ। ସର୍ବଲୋକ ମହେଶ୍ୱରମ ପଦରେ କହୁଛନ୍ତି ଯେ କାହାରିକୁ ନିଜର ମାନ ନାହିଁ, ଅର୍ଥାତ୍ ସୁଖେଚ୍ଛା ତ୍ୟାଗ କର ଏବଂ ବସ୍ତୁ ଓ ବ୍ୟକ୍ତି ଉପରୁ ଆଧିପତ୍ୟ ତ୍ୟାଗ କରିଦିଅ। ସୁହୃଦଂ ସର୍ବଭୂତାନାମ ପଦରେ କହୁଛନ୍ତି ଯେ କେବଳ ମୋତେ ହିଁ ନିଜର ମାନ, ଅନ୍ୟ କୌଣସି ବସ୍ତୁ, ବ୍ୟକ୍ତି ଆଦିକୁ ନିଜର ମାନ ନାହିଁ। ଏ ତିନୋଟି ମଧ୍ୟରୁ କୌଣସି ଗୋଟିଏ କଥାକୁ ମାନିନେଲେ ଅବଶିଷ୍ଟ ଦୁଇଟି ସ୍ୱତଃ ଆସିଯାଏ ଏବଂ ଭଗବତ ପ୍ରାପ୍ତି ହୋଇଯାଏ। ଯେତେବେଳେ ମନୁଷ୍ୟ କୌଣସି ପ୍ରାଣୀ ଓ ପଦାର୍ଥକୁ ନିଜର ମନେ କରେ ନାହିଁ, ସେତେବେଳେ ନିଜର ସୁଖେଚ୍ଛା ତ୍ୟାଗ ହୋଇଯାଏ। କୌଣସି ପଦାର୍ଥକୁ ନିଜର ମାନୁଥିବା ଯାଏ ତା ପ୍ରତିବଦଳରେ ସେ ଅବଶ୍ୟ ସୁଖ ଚାହିଁବ। ସୁଖେଚ୍ଛା ତ୍ୟାଗ ହେଲେ ମମତା ତ୍ୟାଗ ହୁଏ ଏବଂ ମମତା ତ୍ୟାଗ ହେଲେ ସୁଖେଚ୍ଛା ତ୍ୟାଗ ହୁଏ। ଯେତେବେଳେ ସମସ୍ତ ବ୍ୟକ୍ତି ଓ ବସ୍ତୁଠାରୁ ସୁଖେଚ୍ଛା ତ୍ୟାଗ ହୋଇଯାଏ, ସେତେବେଳେ କେବଳ ଭଗବାନ ହିଁ ନିଜର ହୋଇ ରହନ୍ତି। ଯିଏ କାହାରିକୁ ହେଲେ ନିଜର ମନେକରେ, ସେ ଭଗବାନଙ୍କୁ ନିଜର ବୋଲି ଯେତେ କହୁଥାଉ ପଛେ ବାସ୍ତବରେ ଭଗବାନଙ୍କୁ ସମ୍ପୂର୍ଣ୍ଣ ନିଜର ବୋଲି ମାନେ ନାହିଁ। ସ୍ୱୀକୃତ ସମ୍ବନ୍ଧ ନାଶ ହେଲେ ଭଗବାନଙ୍କ ପ୍ରତି ନିଜର ବାସ୍ତବ ଆତ୍ମୀୟତା ଜାଗ୍ରତ ହୁଏ। ସାରାଂଶ ହେଲା, ସୁଖେଚ୍ଛା ତ୍ୟାଗ ହୋଇଯାଉ, ମମତା ନାଶ ହୋଇଯାଉ ଅଥବା ଭଗବାନଙ୍କ ସହିତ ବାସ୍ତବ ଆତ୍ମୀୟତା ହୋଇଯାଉ, କୌଣସି ଗୋଟିଏ ହେବା ମାତ୍ରେ ପରମ ଶାନ୍ତି ଅନୁଭବ ହେବ। ଏହାର କାରଣ ହେଲା, ଗୋଟିଏ ଭାବ ଦୃଢ଼ ହେଲେ ଅନ୍ୟ ଭାବଗୁଡ଼ିକ ତା ସଙ୍ଗେ ସଙ୍ଗେ ଆସିଯାଆନ୍ତି। ପ୍ରଥମତଃ କର୍ମ କରିବା ଉଚିତ। ଦ୍ୱିତୀୟତଃ କର୍ମ କରିବାର ବିଦ୍ୟା ଜଣାଥିବା ଉଚିତ। ମନୁଷ୍ୟ କର୍ମ କରିବାର ବିଦ୍ୟା ନ ଜାଣି କର୍ମ କଲେ ଅଥବା କର୍ମ କରିବାର ବିଦ୍ୟା ଜାଣି କର୍ମ ନ କଲେ ତାଦ୍ୱାରା ସୁଚାରୁ ରୂପେ କର୍ମ ସମ୍ପାଦିତ ହୋଇପାରେ ନାହିଁ। ତେଣୁ ଭଗବାନ ତୃତୀୟ ଅଧ୍ୟାୟରେ କର୍ମ କରିବା ଉପରେ ବିଶେଷ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ କର୍ମର ତତ୍ତ୍ୱ ଜାଣିବାକୁ ମଧ୍ୟ କହିଛନ୍ତି ଏବଂ ଚତୁର୍ଥ ଅଧ୍ୟାୟରେ କର୍ମର ତତ୍ତ୍ୱ ଜାଣିବା ଉପରେ ବିଶେଷ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ କର୍ମ କରିବା କଥା ମଧ୍ୟ କହିଛନ୍ତି। ପଞ୍ଚମ ଅଧ୍ୟାୟରେ ଯଦି ବା କର୍ମଯୋଗ ଓ ସାଂଖ୍ୟଯୋଗ ଉଭୟ ଦ୍ୱାରା କଲ୍ୟାଣ ହେବା କଥା କୁହାଯାଇଛି, ତଥାପି ଭଗବାନ ସାଂଖ୍ୟଯୋଗ ଅପେକ୍ଷା କର୍ମଯୋଗକୁ ଶ୍ରେଷ୍ଠ ବୋଲି କହିଛନ୍ତି। ଏହି ଅଧ୍ୟାୟରେ ଭଗବାନ କ୍ରମାନ୍ୱୟରେ କର୍ମଯୋଗ ଓ ସାଂଖ୍ୟଯୋଗର ବର୍ଣ୍ଣନା କରି ପରେ ସଂକ୍ଷେପରେ ଧ୍ୟାନଯୋଗର ବର୍ଣ୍ଣନା କଲେ।
ଓ ଶେଷରେ ସଂକ୍ଷେପରେ ଭକ୍ତିଯୋଗର ବର୍ଣ୍ଣନା କଲେ, ଯାହାକି ଭଗବାନଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଶ୍ରୋତା ବନ୍ଧୁ, ଏହା ଥିଲା ଆମର ପଞ୍ଚମ ଅଧ୍ୟାୟର ଶେଷ ଶ୍ଲୋକର ବ୍ୟାଖ୍ୟା। ଏଥିସହିତ ଆମର ପଞ୍ଚମ ଅଧ୍ୟାୟ ଶେଷ ହେଲା। ଓଁ ତତ୍ସତ୍ ଇତି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କର୍ମସନ୍ନ୍ୟାସଯୋଗ ନାମ ପଞ୍ଚମ ଅଧ୍ୟାୟଃ। ଶ୍ରୋତା ବନ୍ଧୁ, ଧନ୍ୟବାଦ। ରାଧେ ରାଧେ।